ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଗ୍ରହଣ ସରି ସୂର୍ଯ୍ୟ ପରାଗ କାଲି। ଦେଖିବା କାଲି ପାଇଁ ଆମର କ'ଣ ବ୍ୟବସ୍ଥା କରୁଛନ୍ତି ଘରେ। ଏ ଧନ, କୁଆଡ଼େ ଯିବୁ? ଯା, ସେ କରେ ସେ କରେ ସେ କରେ କରେ ଯିବୁ। ଦେଖିବା କ'ଣ ଆମର କାଲି ପାଇଁ ବ୍ୟବସ୍ଥା କରୁଛନ୍ତି କଲ୍ୟାଣୀ। ଚାଲନ୍ତୁ ଦେଖିବା କ'ଣ ହବ କି। ପିଠା କି ପିଠା? ନଡ଼ିଆ। ଏ ନଡ଼ିଆ ଛଡ଼ିଆ ତମେ ଏକ୍ସପ୍ରେସ୍ ଅଛ ନା? କାଲି କ'ଣ କି?
ଚନ୍ଦ୍ରଗ୍ରହଣ, ଖାଇବନି ଭାତ।
ଓହୋ, କାଲି ଆଜି ପିଠା ପିଠି କରିକି ରଖିଦେବ କାଲି ପାଇଁ ନା? କ'ଣ ମୁଆଁଟି ପିଠା କରିବ? ଏ ନଡ଼ିଆ ତମେ ଏତେ ଶୀଘ୍ର ନଡ଼ିଆ ଇଏ ଛଡ଼ଉଛ? ବାପ। ସନ୍ଧ୍ୟାବେଳୁ ପୁରା ଆଜି ପ୍ରସ୍ତୁତ କରିବା। ସନ୍ଧ୍ୟା ବି ହେଇ ଆସିଲାଣି।
ନା, ଏଇଟା ଥିଲା ସେଠି।
ଇଏ ନଡ଼ିଆ ଛଡ଼େଇବାରେ ମାନେ ଦେଖ, ନଡ଼ିଆ ଛଡ଼ାରେ ନୁହଁ, କଟୁରୀରେ ହାଣି ତା ଚୋପା ଶୁଖିଲା ନଡ଼ିଆ ଟିକେ ବି କଷ୍ଟ ହେଉଥିବ ପ୍ରାୟ। ଟିକେ ପ୍ରେସର ଅଧିକ ଦରକାର ନା? କଞ୍ଚା ନଡ଼ିଆ ଛଡ଼େଇବା ସହଜ ନା ଶୁଖିଲା ଛଡ଼େଇବା ସହଜ?
କଞ୍ଚା।
କେମିତି ତମେ ଏଗୁଡ଼ା ଛଡ଼ଉଛ? ଭଲ ଭଲ। କ'ଣ କଷ୍ଟ ଦଉନ, ମୁଁ ଏକାଥରେ ଗୋଟେ ଚୋଟି ସବୁ ବାହାର କରିଦେବି।
କରନ୍ତି। କରୁନା, ଛଡ଼ଉନା।
ଛଡ଼େଇଦେବେ ନାହିଁ, ଛଡ଼େଇଲେ କିନ୍ତୁ 10 ଟଙ୍କା ନେବାକୁ ଦେବାକୁ ପଡ଼ିବ।
ନବ?
ହଉ, ଠିକ୍ ଅଛି, ମୁଁ ଛଡ଼େଇ ପାରିବି ନା। ସଇଲା ଭାଇ, କ'ଣ ଯେଉଁ ଇଏ ଛଡ଼େଇବାଟା କଷ୍ଟ। ହଁ, ସେଇଠି ପକା ଚଟ, ବାସ୍ ହେଇଗଲା ସହଜ। କ'ଣ ଛଡ଼େଇବା କଷ୍ଟ ଦେଲେ ଦେଖିବା, ମୁଁ ଏକାଥରେ ଛଡ଼େଇ ନଦେବି। କ'ଣ ନଡ଼ିଆ ଛଡ଼େଇବା କଷ୍ଟ?
ଆଉ ଏଇଟା ଛଡ଼େଇ ଦେଇଥିନି ବୋଲି ସେଇ ଛଡ଼େଇ ଦେଇ କହୁଛ କ'ଣ କଷ୍ଟ।
ଏଇଟା ସେଟା ହାଣିକି ହାଣିବାଟା କଷ୍ଟ ନୁହେଁ, ଏଇଟା ଛଡ଼େଇବାଟା ହେଉଛି କଷ୍ଟ ନଡ଼ିଆ। ସରିଲା। କ'ଣ କଷ୍ଟ?
କଦଳୀ ପତ୍ର ଦିଟା ଆଣ।
କ'ଣ କଷ୍ଟ?
ସେଟା କ'ଣ ଏମିତି ଛଡ଼, ସେଗୁଡ଼ା ଭଲ କି ଛଡ଼ବୁ ନା କରିବ।
ଏ ନଷ୍ଟ ହେଇଗଲା। କଦଳୀ ପତ୍ର ମୁଁ ଆଣିବି। କ'ଣ?
କଦଳୀ ପତ୍ର ଦିଟା।
କାହିଁକି?
କ'ଣ ପିଠା ହବ ପା।
ପିଠା କରିବ କିଏ?
ମୁଁ।
ଖାଇବ କିଏ?
ମୁଁ।
ଆଣିବ କିଏ?
ତମେ।
କାହିଁକି?
ଆଉ
ମୁଁ କ'ଣ ଖାଉଛି ନା ତିଆରି କରୁଛି? ଯିଏ ତିଆରି କରିବ, ଯିଏ କରିବ, ତାର ସାଜସଜା ସିଏ ନିଜେ ଆଣିବ। ଯା ଯା, କଦଳୀ ପତ୍ର ନେଇ ଆସ। ଏଇ ଗଛ ମୁଁ ଦେଖେଇ ଦେଉଛି। ହେଇ ହେଇ ଏ ଆମରି ଗଛ ନେଇ ଆସ, ଯା।
ହାତ ବା ପାଇବନି ନା କଣ?
କଟୁରୀ ମୂଳରୁ ହାଣିଦେବ, ଗଛଟା ଗଳି ପଡ଼ିବ, ପତ୍ର ଘିତି ଆସିବ।
ପତ୍ର ଖଣ୍ଡ ପାଇଁ ଗୋଟେ ଗଛ ଆଣିବ?
ହୁଁ।
ଯା ଯା।
ନା ନା, ମୁଁ ଯାଇପାରିବିନି, ମୁଁ ଚାଲିଲି।
ମୋର ଆହୁରି କାମ ଅଛି, ମୁଗ ଧୋଇବି।
ସେ କ'ଣ ମୁଗ? ଓହୋ, ଯା ଯା, ନେଇ ଆସ, ସେଟା ଫଟାଟା।
ହବନି।
ହୁଁ?
ସବୁ ଫାଟି ଯାଇଛି, ଏଠି ହବ କୋଉଠି? ଗୋଟିଏ ଗଛ ସେଟା ଗୋଟିଏ ପତ୍ର ହେଇଛି।
ନା ନା, ସେ ଗଛଟା ନେଇ ଆସ ନା, ସେଟା ଗଛଟା ଶୁଖିଯାଇଛି। ଯା ଯା, ନେଇ ଆସ। ପିଠା କରିବ ତମେ, ପତ୍ର ଆଣିବ ଜଣେ। ଭଲ କି ମନ୍ଦ ଗ୍ରହଣ ପାଇଁ ପ୍ରସ୍ତୁତ।
ନଡ଼ିଆ ପତ୍ର ଯାହା କହିଲ ସେଇଆ କଲ, ମୋରି ହାତରେ ପତ୍ର ଆଣିଲ।
ପିଠା
ଖାଇଲା ଖାଲି ଖାଇବା ଟାଇମ୍।
ମୁଁ ଖାଇବିନି କାଲି।
ପାଞ୍ଚ ଥିଲା ଥରେ ଛଅ ଦେଖିକି ହସୁଥିଲା।
ପିନ୍ଧିଆ ଠେଗାଇଲା ଘିତ, ନ ଚାଲିଲା ନୌକା ଧରି 10 ମାଇଲା କାତ।
କ'ଣ ସବୁ ଆଜି କଲ ଖାଇବା ପାଇଁ?
ଏବେ ଚକୁଳି ପିଠା ହେଇଛି, ମୁଆଣ୍ଡି ପିଠା ହେଇଛି।
ଚକୁଳି ମୁଆଣ୍ଡି କାହିଁ ଦେଖିବା। ଚକୁଳି ମୁଆଣ୍ଡି କରିଛ ଦେଖି। ଚକୁଳି କାହିଁ? ଇଏ କ'ଣ ପାଣି ବହିଛି?
ପୁରା 3ଟା ରାତିରେ ଉଠିକି କରିଛି। ଇଏ ହେଲା ମୁଆଣ୍ଡି ପିଠା, ଦେଖାଯାଉଛି ନା?
ଚୁଲି ସାଙ୍ଗେ ତିଆରି କରିଦେଇଛ ନା?
ହୁଁ।
ହଁ। ଆଜି ଗ୍ରହଣ ପାଇଁ ଆଜି ପାକ ନିଷେଧ ଯୋଗୁଁ ଆମର ଆଜି ଜଳଖିଆ ଇଏ ରାତି 3ଟାରେ ଉଠି ପ୍ରସ୍ତୁତ କରିଦେଇଛନ୍ତି। ଗୋଟେ ମିଆଁଟି ନା ମୁଆଁଟି?
ମୁଆଣ୍ଡି। ଇଏ ଚକୁଳି ପିଠା।
ଇଏ ବିରି ଚକୁଳି ନା? ଇଏ ଚକୁଳି।
ଏ ଝିଅର ସିମେଇ ପାସ୍ କରିଛି, ଏଇଟା କଣ ଖୋଲୁନି।
ଆଦେରେ କ'ଣ? ଆଦେରେ କ'ଣ?
ସିମେଇ ପାସ୍।
ସିମେଇ କରିଦେଇଛ।
ଝିଅ ଖାଇବ ଚକୁଳି ପିଠାରେ। ଏଇନା ସବୁ ଆମେ ଖାଇବା ସିମେଇ ଚକୁଳି ପିଠା।
ଆଚ୍ଛା।
ଆଉ ଗାଧୁଆ ବେଳକୁ ଆକୁ ଖାଇବା।
ଇଏ କ'ଣ?
ପିଠା। ଆଗରେ ଦି ଗରମ କରି ରଖିଛି, ପିଠା ଖାଇବ ଦିରେ ପକେଇକି ଆଉ।
କ୍ଷୀର।
ଆଉ ଏଥିରେ ଚା ହେଇ ସବୁ ରେଡ଼ି ରାଡ଼ି କରି ଥୋଇଛି, ଖାଲି ଗାଧେଇକି ନା ଖାଇବା।
ଏ ଗ୍ରହଣ, ଚନ୍ଦ୍ରଗ୍ରହଣ ଆଜି ପାକ ନିଷେଧ, ରୋଷେଇ 7ଟା ପରେ ନା?
7ଟା ପରେ ଗାଧେଇ ପାଧେଇକି ରୋଷେଇ କରିବା।
ଟିକେ ଯାହା ହଉ, ଆଜି ଆମର ଖାଇବା ପାଇଁ ପୁରା ସେ ପ୍ରସ୍ତୁତ କରିଦେଇଛନ୍ତି। ସକାଳ ଆଉ ମିଡ଼ ଟାଇମ୍ର ଖାଦ୍ୟ ପ୍ରସ୍ତୁତ। ରାତିକି ଦେଖିବା ଯାହା ହେବ ଆଉ। ଏ ଭାଇ, ମୋତେ ଏଗୁଡ଼ା ତ ଆଡ଼ଜଷ୍ଟ କରିବା ଆଉ କହିଲେ ତ ହେବ ନାହିଁ।
ଭୋରୁ ଉଠି ଭାତ ଖାଇଲନି, ପଖାଳ ଭାତ ଥିଲା।
ପଖାଳ ଖାଇହେବ ବହୁତ।